ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ ତା ଉପରେ ମୁଁ ଆପଣଙ୍କୁ ଆକ୍ଷରିକ ରିପୋର୍ଟ ଦେବି, ଯେଉଁଟାକି ଗଣମାଧ୍ୟମ ହୁଅନ୍ତୁ, ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଭ୍ରମ ଭିତରେ ରହିଛନ୍ତି। କ'ଣ ଆକ୍ଷରିକ ଚାଇଲ୍ଡ ଆବ୍ୟୁଜ୍ କାମ ହେଇଛି? ଭାରତବର୍ଷରେ ଏଇଟା ଦ୍ୱିତୀୟ ରାଜ୍ୟ ଓଡ଼ିଶା। 2023 ମସିହା ସୁଦ୍ଧା child abuse, sexual harassment, gang rape ଇତ୍ୟାଦିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଯେଉଁଠି ଆଜିର ମୁଖ୍ୟମନ୍ତ୍ରୀ କୁହାଯାଉଥିବା, ଓଡ଼ିଶାର 4.5 କୋଟି ଜନତାଙ୍କର ମୁଖ୍ୟ କୁହାଯାଉଥିବା ମଉଡ଼ମଣି ଆଖ୍ୟା ଯେଉଁମାନେ, ଯେଉଁ ଚାଟୁକାରମାନେ ଦେଉଛନ୍ତି, ସେମାନଙ୍କୁ ଆଜି ମୁଁ ପ୍ରଶ୍ନ କରୁଛି ଆପଣମାନଙ୍କ ମାଧ୍ୟମରେ। ଆପଣ ଯେଉଁଠି ମହିଳା ସୁରକ୍ଷିତ ନାହାନ୍ତି, ଆଜି ୱିମେନ୍ ଏମ୍ପାୱାରମେଣ୍ଟ ନାଁରେ ଆପଣ ପୋଷ୍ଟର ମାରୁଛନ୍ତି, ହୋର୍ଡ଼ିଂ ମାରୁଛନ୍ତି, କାହା ପାଇଁ? ଯେଉଁଠି ଗୋଟେ ନାବାଳିକା ଗଣଧର୍ଷଣ ଖୋଦ୍ ଭୁବନେଶ୍ୱରରେ ହକି ଚାଲିଛି, ଆପଣ ହାଇ ଆଲର୍ଟ ଜୋନ୍ ଭିତରେ ଅଛି ଭୁବନେଶ୍ୱର, ସେଇଠି ଆପଣମାନେ ଦେଖୁଥିବେ ବେପାରୀ ଭାଇମାନେ ଯେଉଁମାନେ ରାତି ପାଇଲେ ତା ପରିବାରର ପେଟ ପୋଷଣ କରନ୍ତି, ସେମାନଙ୍କୁ ନାତ ମାରି ବାହାର କରାହେଲା, ରାଜରାସ୍ତାରେ ସେମାନେ ଶୋଇଲେ। ଏଇଟା ହେଲା ଆମ ଭୁବନେଶ୍ୱର ନୁହଁ, ଏଣ୍ଟାୟାର ଓଡ଼ିଶାର ବିକାଶ। ଆପଣ ପାଟି ଚୁପ୍ କରି ବସୁଛନ୍ତି। ଯେଉଁଦିନ ଓଡ଼ିଶାର ମହିଳାମାନେ ଜାଗ୍ରତ ହେବେ, ସେଇଦିନ ଏ ସରକାର ଇସ୍ତଫା ଦେବ। ଏଇଟା ଆଜ୍ଞା ଗୋଟିଏ କେସ୍ ନୁହଁ, ଆପଣ ମମିତା ମେହର କେସ୍ ଦେଖନ୍ତୁ। ଆଜି ଆମେମାନେ ନୀରବ ଦ୍ରଷ୍ଟା ସାଜିଛୁ କାହିଁକି ନା ଆମମାନଙ୍କ ଝିଅ ଆଜି ସକାଳେ ଯଦି ଏହିଭଳି କାଣ୍ଡ ଘଟିବ, ତାହେଲେ ଆମେ କାହାକୁ ଦୋଷ ଦେବା? ଏଠି ପୋଲିସ ନିଷ୍କ୍ରିୟ। କାହା ବଳରେ ପୋଲିସ ଆଜି ନିଷ୍କ୍ରିୟ? କାହାର ଚାପ ଆସୁଛି? ଏ ପ୍ରଶ୍ନର ଉତ୍ତର ଖୋଦ୍ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ଯେଉଁଦିନ ଓଡ଼ିଶାର ଏଣ୍ଟାୟାର ମହିଳା ଜାଗ୍ରତ ହେବେ, ଯେଉଁ SHG group, ଯେଉଁ ରଶ୍ମି ମ୍ୟାଡ଼ାମ୍ ଏବେ କହିଲେ, ବହୁତ ଭଲ କଥା କହିଲେ ଯେ SHG group ଆମର ମହିଳା ଓମେନ୍ ଏମ୍ପାୱାରମେଣ୍ଟ ନାମରେ ଯେଉଁ ପ୍ରକାର କାର୍ଡ଼ ଖେଳାଯାଉଛି, ସେ ଖେଳ ବନ୍ଦ କରନ୍ତୁ। ଆପଣ ଏତିକି ମନେ ରଖନ୍ତୁ, ଯେଉଁଦିନ ମହିଳା ସଜାଗ ହେବେ, ସେଦିନ ଆପଣ ନିହାତି ଇସ୍ତଫା ଦେବେ। ବୋଧହୁଏ ସେଇଥିପାଇଁ ଆପଣ ନବୀନ ନିବାସକୁ ଦେବାକୁ ଚାହୁଁନାହାନ୍ତି, ଯିବାକୁ ଚାହୁଁନାହାନ୍ତି।
ଆମର କହିବା କଥା, ଏବେ ବହୁତ ସେଲିବ୍ରେସନ୍ ହେଉଛି, ହକିଠୁ ଆରମ୍ଭ କରିକି ଡଟ୍ ଫେଷ୍ଟଠୁ ଆରମ୍ଭ କରି ସବୁ ପ୍ରକାର ହେଉଛି ଏବଂ କିଭଳି ଭାବରେ ରାଜଧାନୀ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଏସବୁ କାଣ୍ଡ କାରଖାନା ହେଉଛି, ୟା ପାଇଁ ପୋଲିସ କେତେ ସଜାଗ ସେଇଥିରୁ ଅନୁମେୟ କରି ହେଉଥିବ ଏଇ ଘଟଣା ପରେ। ଏବଂ ଆହୁରି ଦୁଃଖର କଥା, କାଲି ଯେତେବେଳେ ଆମେ ସେଇ ପୀଡ଼ିତାଙ୍କର ପରିବାରକୁ ଯାଇକି ଭେଟିଲୁ, ସେଠି ଆହୁରି ଦୁଃଖ ଲାଗିଲା। 3 ବର୍ଷର ପୁଅଟିଏ ତାଙ୍କର ବୋଧେ ଅଛି, ସେ କ'ଣ ଖାଉଥିଲା ଜାଣିଛନ୍ତି? ଖଣ୍ଡେ କଲରା ଭଜା, ଏତିକି ଟିକେ ଦରଫୁଟା ଭାତ। ଆମେ ଶ୍ରମିକମାନଙ୍କ ପାଇଁ ବହୁତ କିଛି କରୁଛେ କହୁଛେ, ଏବଂ ତା ବାପାକୁ କହିଲା ବେଳକୁ ସେ ବହୁତ ମାନେ ଯେଉଁଭଳି ଭାବରେ ମାନସିକ ସ୍ଥିତିରେ ଥାଆନ୍ତି, ସେ ତାଙ୍କ ପିଲାମାନଙ୍କୁ ନେଇକି ମଧ୍ୟ ସେ ଜାଗାରେ ସେ ଝିଅ ଦୁଇଟାକୁ ନେଇକି ତା ମା' କୁଆଡ଼େ ଯାଇଛି। ଏଇଭଳି ପ୍ରସଙ୍ଗ ଖୋଦ୍ ରାଜଧାନୀରେ ଆମେ ଜାଗା ପ୍ରସଙ୍ଗ କହୁଛନ୍ତି, ସବୁ ପ୍ରକାର କଥା କହୁଛନ୍ତି, କିନ୍ତୁ କାଲି ଆମ ଆଖିରେ ଆମେ ମହିଳା କଂଗ୍ରେସର ମଧୁଅପା ଏବଂ ଗୀତା ଅପା ଆମେ ସବୁ ଯାଇଥିଲୁ, ସେଠି ମୋର ଏଇଟା ପ୍ରତ୍ୟକ୍ଷ ସେ ଘଟଣାର ଏଇ ବିବରଣୀ ଦେଲାବେଳେ ମୁଁ କହିବାକୁ ବାଧ୍ୟ ହେଉଛି ଗୋଟେ ମା ହିସାବରେ। 2021ରେ ଯେଉଁ ଭଳିଆ NCRB report ଆମର ମସିହାରେ ଆସିଛି, ଆପଣ ଦେଖୁଛନ୍ତି ପ୍ରତିଦିନ 7ରୁ 8 ନାବାଳିକାମାନେ ଏବଂ ବିଭିନ୍ନ ମହିଳାଙ୍କ ଉପରେ ଏଇଭଳି ଆକ୍ରମଣ ହେଉଛି ଏବଂ ସେମାନେ ଯାଇକି ରିପୋର୍ଟ ଦେଉଛନ୍ତି। ରିପୋର୍ଟ ତ ବହୁତ ଆହୁରି ଦେଉନଥିବେ, କିନ୍ତୁ ଯେତିକି ରିପୋର୍ଟ ହେଉଛି, ପଞ୍ଚମ ସ୍ଥାନରେ ଆମର ଓଡ଼ିଶାରେ ମହିଳାମାନଙ୍କର ସୁରକ୍ଷା। ତେଣୁ ଆ ଉପରେ ଆମେ କାଲି ପୁଣି ଆହୁରି ଗୋଟିଏ କେସ୍ ହେଇଛି, ରାୟଗଡ଼ାରେ ମଧ୍ୟ ହେଇଛି, ଯେଉଁଟା କାଶୀପୁର ବ୍ଲକରେ ସୁଲବତୀ ନାୟକ। ତେଣୁ ଏଇ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ରଖିବେ ଏବଂ ତାଙ୍କ ବିଭାଗ କ'ଣ ଉତ୍ତର ରଖିବେ? ଯେଉଁଠି ଆମେ 5Tର କଥା କହୁଛନ୍ତି, ଆମେ ସବୁ ଟ୍ରାନ୍ସପେରେନ୍ସିର କଥା କହୁଛନ୍ତି, ସେଠି ପ୍ରଥମେ ସମସ୍ତ ପୋଲିସ କର୍ମଚାରୀ ଏବଂ ସେମାନେ କିଭଳି ଭାବରେ ଏଇଭଳି ପ୍ରସଙ୍ଗରୁ ଦୂରେଇ ରହୁଛନ୍ତି, ସେଇଟା ବହୁତ ଦୁଃଖର କଥା। ଏବଂ ଖୋଦ୍ ଗୃହ ବିଭାଗଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବିଭାଗ କହିଲେ ଆମେ ବୁଝୁ। ତେଣୁ ଆଗାମୀ ଦିନରେ ଆହୁରି ମହିଳା କିଭଳି ସୁରକ୍ଷିତ ମନେ କରିବ ନିଜକୁ, ସେଇଟା ଗୋଟେ ଆଜି ଆମେ ଯେଉଁମାନେ ବସିଛନ୍ତି, ଆପଣମାନେ ହୁଅନ୍ତୁ, ଆମେମାନେ ହଉ, ଏବଂ ଯେଉଁମାନେ ସାମାଜିକ କର୍ମୀ ଏବଂ ବିଭିନ୍ନ 100% ଗୋଟେ ପାରିବାରିକ ହିସାବରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ ଆମେ କିଭଳି ଭାବରେ ଆମର ଝିଅ ବୋହୂଙ୍କୁ ଆମେ ଛାଡ଼ିପାରିବା ଘରୁ? ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। ଏଇଭଳି ପରିସ୍ଥିତି ନ ହେବା ପାଇଁ ମୁଁ ଅନୁରୋଧ କରିବି ସମସ୍ତ କମିଶନରେଟ୍ ପୋଲିସଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଦୟାକରି ଯେକୌଣସି ପ୍ରସଙ୍ଗରେ ଗୋଟିଏ ମା କିମ୍ବା ଯେକୌଣସି ପ୍ରସଙ୍ଗରେ ଆସିକି ଜଣେ ମହିଳା ଦ୍ୱାରସ୍ଥ ହେଉଛନ୍ତି, ଆପଣ ନିର୍ବିଘ୍ନରେ ତାକୁ ଗ୍ରହଣ କରନ୍ତୁ। ଏଭଳି କାଳକ୍ଷେପଣ, ଏଭଳି ନିଜର ଦାୟିତ୍ୱହୀନତାର ପରିଚୟ ଆଉ ନ ଦିଆଯାଉ।